ଦେଖ, ଏଇ ନ୍ୟୁଜ୍ ପେପର ଫୋନ୍ ଲାଇନରେ ବାହାରିଛି, ଏଇ ଅହିରାଜ ମାନ୍ଧାତାର ମେଡିସିନ କମ୍ପାନୀର ମେଡିସିନ ଗୁଡାକ କୁଆଡ଼େ ସବୁ ଡୁପ୍ଲିକେଟ, ଆଉ ଏ କମ୍ପାନୀରେ ସେକ୍ସ ର୍ୟାକେଟ ଚାଲିଛି, ଆଉ ଏ କମ୍ପାନୀରେ ମଣିଷ ଅଙ୍ଗ, ଧଳା ଜହର ଆଉ ପୁରାତନ ମୂର୍ତ୍ତିର ବିଜନେସର ଚେର କୁଆଡ଼େ ଫରେନ୍ ଦେମେ ଲଗିବ। ଆଉ ଏହା ତଦନ୍ତ କରିବା ପାଇଁ ସରକାର କୁଆଡ଼େ SI team ପଠେଇଛନ୍ତି। ମହାନ୍ତି,
କଣ କହୁନାହାନ୍ତି? ହରି ବୋଲ।
ମୋ ମୁଣ୍ଡ କିଛି କାମ କରୁନି ମହାନ୍ତି।
ସାର୍, ହରି ବୋଲ। ଘୋର କଳିକାଳ। ଗଲା ନାଟକର ଗୋବର୍ଦ୍ଧନ, ସେ ନୂଆ ଡାକ୍ତର ମନା କରୁଛି ସରଦାପୁରରେ ମେଡିକାଲ ଖୋଲନି କି ନୂଆ ଡାକ୍ତର ଆଣନି। ମୋ କଥା କଣ ଶୁଣିଲ? ନାଇଁ ନାଇଁ, ଶୁଣିଲ? ଏଇଠି ତା ଛଡ଼ା ସେ ବଜରାଉତ ଝିଅ ସହିତ ଖାଲି ଥେଇ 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 ହଉଛି।
ସେ ଡକ୍ଟରଟା ବହୁତ ଖତରନାକ ଅଛି। ତାକୁ ଯେତେ ବୁଝେଇଲେ ବି ସେ ଶଳା ଜମା ବୁଝୁନି। ତାର ଗୋଟାଏ ଜିଦ୍ ଯେ ସରକାରଙ୍କ ଆଖି ଆଳରେ କୋଟି କୋଟି ଟଙ୍କାର ଯୋଉ ଭେଜାଲ ମେଡିସିନ କାରବାର ହଉଛି।
ସେ ଶଳା ମୋ ଲାଙ୍ଗୁଡ଼ରେ ହାତ ମାରିବ, ମୁଁ ଅହିରାଜ, ଅହିରାଜ ମାନ୍ଧାତା ଶଳାକୁ ଗୋଟା ଗିଳି ଦେବି, ହାଡ଼ ମାଂସ ସବୁ ଚୁନା ହେଇଯିବ।
ବସ୍, ସେ ଶଳା ଡକ୍ଟରଟା ବହୁତ ଫଟଫଟ ହଉଛି ଆଉ ଆଇନ ଅଦାଲତର ବି ଧମକ ଦଉଛି, ଧମକ।
You stop it! ଆବେ ମୁଁ କହିଥିଲି ନା, ଆବେ ଅହିରାଜ ମାନ୍ଧାତାର ଲୋକମାନେ ଧମକ ଶୁଣନ୍ତିନି, ଧମକ ଦିଅନ୍ତି ବେ। ଆଉ ଦରକାର ପଡ଼ିଲେ ବନ୍ଧୁକର ଖେଳ ଖେଳନ୍ତି, ଖେଳ ଆଉ ମର୍ଡର କରନ୍ତି।
ହଁ,
ବସ୍, ଆପଣଙ୍କର ଅର୍ଡର ନଥିଲା।
ଆବେ ହନୁମାନ ଗନ୍ଧମାର୍ଦ୍ଦନ ଗଲାବେଳେ ଯୋଉ ଲଙ୍କା ପଡିଥିଲା ଯାଇକି କା ଅର୍ଡର ପାଇଥିଲା ରେ? କା ଅର୍ଡର ପାଇଥିଲା?
ମହାନ୍ତି, କିଛି ଗୋଟେ ବ୍ୟବସ୍ଥା କର।
କଣ କହୁନାହାନ୍ତି ସାର୍?
ଏ ତେଜା ବେଜା, ଆବେ ଯାଅ, ସେ ଶଳାଟାକୁ ପୁରା ସ୍ମାଶ କରିଦିଅ, ସ୍ମାଶ।
ବସ୍, କେତେ ଜଣକୁ ରାସ୍ତାରୁ ହଟେଇବ ଅହିରାଜ ମାନ୍ଧାତା? ବଡ ଲୋକ ହବା ନିଶାରେ କଣ ଏଇ ସମାଜକୁ ମଶାଣି କରିଦବ?
ସିଧା କଥା କହି ଶୁଣିବାକୁ ଏଇ ଅହିରାଜ ମାନ୍ଧାତା ପସନ୍ଦ କରେ ଡକ୍ଟର।
ସିଧା କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ଅହିରାଜ ମାନ୍ଧାତା, ଏ ଚତୁର୍ଦିଗ ଅନ୍ଧାର ଦେଖାଯିବ।
ଡକ୍ଟର,
ଆଉ ସିଧା କଥା ହେଲା, ସାରା ଇଣ୍ଡିଆକୁ ଯୋଉ ମେଡିସିନ ବ୍ୟବହାର କରୁଛ ତାହା ସମ୍ପୂର୍ଣ୍ଣ ଭାବେ ଭେଜାଲ। ମେଡିସିନ ଖାଇ ଦୁଇ ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି।
ଡକ୍ଟର,
ଆଉ ସେ ଲୋକମାନଙ୍କୁ ତମେ ସାରା ଜୀବନ ଅଟକେଇକି ରଖି ମାରି ସାରିଲଣି ତମେ।
ଆବେ ଡକ୍ଟର,
ଡକ୍ଟର, ଡକ୍ଟର, ଡକ୍ଟର, ସେତିକି ନୁହେଁ, ଆହୁରି ଅଛି। ତମେ ମେଡିସିନ ବ୍ୟବହାର କରିବା ବଦଳରେ ଝିଅମାନ ଚାଲାଣ କରୁଛ। ମେଡିସିନ ବାହାନାରେ ତମେ ଅଙ୍ଗ ସପ୍ଲାଇ କରୁଛ।
ଡକ୍ଟର,
ଆଉ ମେଡିସିନ ବାହାନାରେ ତମେ ଜହର ସପ୍ଲାଇ କରୁଛ।
ଡକ୍ଟର।
ମନେ ରଖ ଅହିରାଜ ମାନ୍ଧାତା, ତମର ସେ କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ରହିବନି। ମୁଁ ସବୁ କଥା ସରକାରଙ୍କୁ ଜଣେଇ ସାରିଛି।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଆଚ୍ଛା ଡକ୍ଟର ବାବୁ, ପୋଲିସ ଷ୍ଟେସନକୁ ନ ଯାଇ ସିଧା ସରକାରଙ୍କୁ ଜଣେଇବା ମାନେ?
ତମର ସାହସ କମ ନୁହେଁ।
ସାହସ କାହାର ପୈତୃକ ସମ୍ପତ୍ତି ନୁହେଁ। ମଣିଷର ସେବା କରିବା ପାଇଁ ମୁଁ ଶପଥ ନେଇସାରିଛି। ଆଉ ତମର ନିଷ୍ଠୁର ବାୟୁମଣ୍ଡଳ ମୋ ଗତିପଥକୁ ରୋଧ କରିପାରିବ ନାହିଁ।
ଡକ୍ଟର, ଯେ ଅହିରାଜ ମାନ୍ଧାତାର ଦୁଶ୍ମନ ପାଲଟି ଯାଏ, ତାର ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିର ବି ପତ୍ତା ମିଳେ ନାହିଁ।
ଇନ୍ସପେକ୍ଟର, ପୋଷ୍ଟମର୍ଟମ ଡକ୍ଟର ମାନଙ୍କର କାମ। ଆଉ ମନେ ରଖ ଅହିରାଜ ମାନ୍ଧାତା, ସେ କଳା ସାମ୍ରାଜ୍ୟ ବେଶୀ ଦିନ ରହିବନି। ଏ ଦୁନିଆ ଆଖିରେ ଅନ୍ଧ ପୁତୁଳି ବାନ୍ଧି ତମେ ଯୋଉ ଲୁଚକାଳି ଖେଳୁଛ, ଦିନ ଆସିବ ସେ ଆଖିର ନିଆଁରେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ। ଓହୋ doctor, doctor Malhar, good bye.
ଝାମେଲା, ଫୁଲ ଝାମେଲା। ତୁ ଶଳା ମତେ ଚିହ୍ନିନୁ ବେ? ମୁଁ ହେଲି ଏ ଦୁନିଆର ଏକ ନମ୍ବର ହାରାମି। ମୋ ଲାଙ୍ଗୁଡ଼ରେ ହାତ ମାରିଲେ ଶଳା ଜଳିଯିବୁ ବେ। ମହାନ୍ତି, କିଛି ଗୋଟେ ବ୍ୟବସ୍ଥା କର, ଯେମିତି ହେଲେ ସାତ ସିନ୍ଧୁକର ଚାବି ଯେମିତି ହଜି ନଯାଏ।
କଣ କହୁନାହାନ୍ତି? ଏତେ ହେଲା ବି ସେ ଗୋଟେ ଅଗ୍ନିବାଣ ସାର୍, ତାକୁ ଦରକାର ଗୋଟେ ବ୍ରହ୍ମାସ୍ତ୍ର।
ମାନେ?
ବ୍ରହ୍ମାସ୍ତ୍ର ଦରକାର ଗୋଟେ।
ହଁ, ମାନେ ରାଙ୍କା ତେଲେଙ୍ଗା।
ହଁ, ରାଙ୍କା ତେଲେଙ୍ଗା।
ହରି ବୋଲ।
ଅପା, ଅପା, ମୋ କଥା ଶୁଭୁଛି କି ନାହିଁ? ଘରଟା କଣ ମଶାଣି ପାଲଟି ଗଲାଣି? ଛି ଛି ଛି, ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି, ଅଣନିଶ୍ୱାସ ହେଇଗଲେଣି। ଇଚ୍ଛା ତ ହେଉଛି ମାରିଦେବି, ନହେଲେ ମରିଯିବି ବାସ୍।
ଆରେ ବିଶ୍ୱାସ, ଆରେ କଣ ହେଇଛି?
କଣ?
ଏତେ ବିରକ୍ତ କାହିଁ ହଉଛୁ?
କଣ ହେବ? ତମରି ପାଇଁ ତା ମୁହଁ ବଢିଛି, ପାଇଁ ତା ସାହସ ବଢିଛି। ସମସ୍ତେ କଣ ଜାଣିଛ ବାପା? ବଦରାଉ ତ ଯେଉଁଟା ବେଶ୍ୟା ପିଟିବି କଳଙ୍କିନି। ଛି ଛି ଛି, ସବୁଠି ଲାଗିଛି ପୋଷ୍ଟର, ଛକରେ ସବୁଠି ପୋଷ୍ଟର।
ଆରେ କୁଳାଙ୍ଗାର, ଆରେ ଲିଜୁ କେବେ ଦେଖିଛୁ? ହଁ, ଲିଜୁ କେବେ ଦେଖିଛୁ? ଏଇ ଗାଁ ବାଲା ଟୋକାଙ୍କ ବୋଲରେ ପଡି ତୁ ମୋ ଝିଅକୁ ଧିକ୍କାର କରୁଛୁ?
ବାପା,
ଚୋଟେ ଆଉ ଲୋଟାଏ ପାଣି ଦିନ ସାରା ମୁଁ ତାକୁ ପିଇ ଖଟିକି ଯୋଉ ପଇସା ରୋଜଗାର କରିଛି, ଆରେ ତୋରି ମୁହଁରେ ଦେଲି। ଭାବିଥିଲି ଦିନେ ଗଛଟା ବଡ ହବ ଆଉ ମତେ ଛାଇ ଦବ, ଛାଇ ଦେଲେ ମତେ ଶୀତଳ ମିଳିବ, ହେଲେ ଶୀତଳ ମିଳିବ।
ଏଟା କଳି ଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାର ପତିର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ଏଠି ଗରିବର ସ୍ଥାନ ନାହିଁ ବାପା, ବଞ୍ଚିବାର ଅଧିକାର ନାହିଁ। କାହିଁକିନା ନ୍ୟାୟ ଧର୍ମକୁ ସମାଧି ଦିଆଯାଏ, ଅନ୍ୟାୟ ଅତ୍ୟାଚାରକୁ ପ୍ରୋତ୍ସାହନ ଦିଆଯାଏ।
ବାହାରେ ପୁଅ,
ଏଠି ଆମ ପରି ବିଏମ୍ ପଢୁଥିବା ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଡୋନେସନ ଦେଇ ଚାକିରି କରନ୍ତି ସେଇମାନେ। ଏଥିପାଇଁ ଦାୟୀ ମୁଁ ନୁହେଁ, ଦାୟୀ ହେଉଛ ତମେ।
ବାସ୍ ବାସ୍, ବହୁତ କହିଲୁ ରେ ପୁଅ। ଆରେ ଲିଜୁ କେବେ ଦେଖିଛୁ? ଏ ବୁଢା ବାପାଟା ଯେତେବେଳେ ଏ ବୁଢା ବାପାଟା ପାଦରେ ଯେତେବେଳେ ଚପଲ ନାହିଁ, ତୁ ଗାଁ ଦାଣ୍ଡରେ ଯାଉଛୁ, ତତେ ଟିକେ ଲାଜ ଲାଗୁନି? ଆଉ ଏ ଭଉଣୀଟା ଚିରା ଫଟା ଶାଢୀ ଯେତେବେଳେ ପିନ୍ଧି ଗାଁ ମୁଣ୍ଡେ ଯାଉଛି, ତୋ ମୁଣ୍ଡ ଟିକେ ତଳକୁ ହେଇଯାଉନି?
କଣ ହେଇଛି ବାପା? କଣ ହେଇଛି ଭାଇ? ଆରେ ତମେ କିଛି କହୁନ କାହିଁକି?
କଣ ହେବ? ତୋରି ପାଇଁ ଆଜି ଏ ଘର ଅନାଥ।
ଏ ଘର ଛାଡି ତୁ ଚାଲିଯା, ଆଉ ଯୋଉଦିନ ମଣିଷ ହବୁ ଏ ଘରକୁ ତୁ ସେଇଦିନ ଫେରିବୁ।
ବାପା,
ତତେ ତୋ ବାପାର ରାଣ।
ବାପା ଦେଇଦେଲ, ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ଏ ଘର ଛାଡି ଚାଲିଯିବି।
ନାଇଁରେ ଛୁଆ ଭାଇ, ତୁ ଏ ଘର ଛାଡ଼ି ଯା ନା। ତୁ ହଉଛୁ ମୋ ଆଖିର ତାରା। ତୁ କହିଲୁ, ତତେ ଛାଡ଼ି କଣ ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି? ସତରେ କଣ ଭାଇ ଭଉଣୀର ପବିତ୍ର ସମ୍ପର୍କ କାଟିଦେଇ ତୁ ମୋ ଠାରୁ ଦୂରେଇ ଚାଲିଯିବୁ?
ଏ ଅପା, ବାପା ପରା ନିୟମ ପକେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ। କେମିତି ମୁଁ ଏଠି ପଡି ରହିବି? ଏ ଅପା, ବାପା ମାରିବା ବେଳେ ତୁ ପୁରା ତୋ ପଛପଟେ ଲୁଚେଇ ଦଉନା। ମନ ବୁଝିବାକୁ ଯାଇ ରାମ ଦୋକାନରୁ ଚକୋଲେଟ କିଣି ଆଣି ଦଉନା। ମା ଚାଲିଗଲା ଦିନୁ ତୁ ପରା ମୋ ମା। ଏ ଅପା, ଯାଉଛି, ମୋ ବାଗେକୁ ନେଇ ମୁଁ ଯାଉଛି। ଗଲାବେଳେ ତୋତେ ବହୁତ ଭୋକ, ତୋତେ ଖାଇବାକୁ ପଖାଳ କଣ ଦବୁନି? ମୁଁ ଜାଣିଛି ଅପା, ଘରେ ରନ୍ଧା ହେଇନଥିବ, ହେଲେ ତୋ ହାତର ଲୁଣ ପଖାଳ ମୋ ପାଇଁ ସରଗ ସୁଖ। ଜାଣିଛୁ ଅପା, ମୋ ଜୀବନରେ ଖୁସି ନାହିଁ, ଖାଲି ଆଞ୍ଜୁଳାଏ ଆଞ୍ଜୁଳାଏ ଲୁହ, କାହିଁକି ନା ମୁଁ ଜନମ ନେଇଛି କାନ୍ଦିବା ପାଇଁ।
ରକ୍ତର ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ରକ୍ତର ସମ୍ପର୍କ ପର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାହିଁ କେହି ଦୁନିଆରେ। ଅଦିନ ମେଘଟା ଛାଇ ହେଇଗଲା, ବେଳ ବୁଡ଼ି ନାହିଁ ସଞ୍ଜ ନଇଗଲା, ଧୋକା ଦିଏଛି ନିଜର ଛାଇ।
ଜନମ ନେଇଛି କାନ୍ଦିବା ପାଇଁ,
ଜନମ ନେଇଛି କାନ୍ଦିବା ପାଇଁ,
ଜନମ ନେଇଛି କାନ୍ଦିବା ପାଇଁ,
ଜନମ ନେଇଛି କାନ୍ଦିବା ପାଇଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ସେ ଲୋକ ଦିଟା ମୋ ପଛରେ କାହିଁକି ପଡ଼ିଛନ୍ତି? ନାଇଁ, ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିଯିବାକୁ ମତେ, ଏ ଚାଲିଯିବାକୁ ହବ ମତେ।
ଭେଜା।
ମୁହଁ ତ ବଗା ଭେଜା।
ଆଲୋ ଏ ରସମଲେଇ।
କିଏ କିଏ ବେ ତମେ? ମୁଁ ପଚାରୁଛି, କିଏ ବେ ତୁ?
ଆଲୋ, ଆମେ ଛତରା ନୁହେଁ କି ବାତେରା ନୁହଁ, ହଉଛୁ ଏତେ ଫୁଲେଇ।
ଆମ୍ବ ତୋଟାରେ ପ୍ରେମ ପାଠ ପଢିବା। ହ୍ୟାଲୋ ଆ।
ପାଟି କରିବନି, ଭରା ବାଡ଼େଇବି। ଚିହ୍ନିଛୁ ମତେ କିଏ? ଜମାରୁ ପାଟି କରନା। ବଉଳ ରେ ବଉଳ।
ଆ ବଉଳ, ବୋହୁ ବୋହୁକା ଖେଳ ଖେଳିବା। ଆଲୋ ଆ।
ଏ କାଜଲ, ଏ କାଜଲ।
ଆବେ, ମତେ କୋଉଠିକି ନେଇ ଆସିଛ? ଆବେ, କାହା କଥାରେ ନେଇ ଆସିଛ ପଚାରୁଛି ପରା।
ଆବେ ଆନାଙ୍କ କଥାରେ।
ଆରେ ଏଇ ଦେଖ।
ଓ ଅମ୍ମା, ମୁଁ ଶଳ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବୋପା ଓଡ଼ିଆ। ବୋଇଲେ କାମ ନାହିଁ କି ଧନ୍ଦା ନାହିଁ, ଟୋକା ମୁଁ ଫୁଲ ଅଳିଆ ଅଳିଆ ଅଳିଆ, ବାଜା ବଜାରେ ମଣିଆ। ଶାଳୀ, କଣ ହେଇଛି ଲୋ? ପୁରା ରସଗୋଲା ତ।
ଆବେ, ଗୋଟେ ଝିଅକୁ ଜବରଦସ୍ତି ଉଠେଇ ଆଣିବାର ମାନେଟା କଣ ଜାଣିଛୁ?
ମାନେଟା ମନ ନାହିଁ, ମନ ନାହିଁ। ସେଦିନ ପହିଲି ରଜରେ ତୁ ଆଉ ତୋ ବଉଳ ଲେବୁଲ କ୍ରସିଂରେ ନାଲି ବତି ଜଳେଇ ଦେଲ। ଅନାନି ମରଙ୍ଗା ତେଲେଙ୍ଗା, ଡାଳକୁ କାଟିଲେ ମୂଳକୁ ବାଧେଲୋ।
ମୁଁ ତତେ ଜମାରୁ ବି ଛାଡ଼ିବିନି, ମୁଁ ତତେ ପୋଲିସରେ ଦେବି।
ପୋଲିସ ବୋଲେ ପୋଲିସ, ନେତା ମନ୍ତ୍ରୀ ସମସ୍ତେ ମୋ ଲୋକ ଲୋ। ବୋଲେ ମୁଁ ଉଠୁ କହିଲେ ଉଠିବେ, ବସ କହିଲେ ବସିବେ। ଆଲୋ ଆ, ତୋର ଯୋଉ ଏ ସେକ୍ସି ବଡି ମତେ ପାଗଳ କରିଦଉଛି। ଆଲୋ ଆ, ମୋ ପାଖରେ ରହିବୁ, ଧନ୍ଦା କରିବୁ ଧନ୍ଦା, ରାଣୀ ବନିଯିବୁ ଲୋ। ଆଲୋ ଆ, ମୋ ଦେହକୁ ମୋ ଦେହରେ ମିଶେଇ ଦେ, ମୋ ଆତ୍ମାକୁ ମୋ ଆତ୍ମାରେ ମିଶେଇ ଦେ, ଦେଖିବୁ ତାପରେ ଫୁଲ ଶାନ୍ତି। I I O ଅମ୍ମା, ଶଲି ପୁଣି ମାଇଲୁ। ବୋଲେ ମତେ ମାଇଲୁନୁ ଯେ ମୋ ପୁରୁଷ ପଣିଆଟାକୁ ଜାଗ୍ରତ କରିଦେଲୁ। ବୋଲେ ବାଘୁଆ ଭିରୁଡ଼ି ବସରେ ହାତ ମାରିଦେଲୁ ଲୋ। ଖାଇବି ତୋ ଦେହର ଏ ମାଂସ ଗୁଡ଼ାକୁ ମୁଁ ଆଜି ଖାଇବି। ଆ ଆ, ନାଇଁ ନାଇଁ।
ଛାଡ଼ିଦେ। ନାଇଁ ନାଇଁ, ଛାଡ଼ିଦେ ମତେ ତୁ, ଛାଡ଼ିଦେ। ନାଇଁ ନାଇଁ। ଆରେ ବେଇମାନ, ଆରେ ମୁଁ ତୋର କି ଦୋଷ କରିଥିଲି ରେ? ଏ କାହିଁକି ଏତେ ବଡ଼ ସର୍ବନାଶ ମୋର କରିଦେଲୁ?
I I O ଅମ୍ମା, ଦୋଷଟା ତୋର ନୁହଁ ଲୋ, ଦୋଷଟା ହଉଛି ତୋ ଏ ସେକ୍ସି ବଡି, ଦୋଷଟା ହଉଛି ତୋ ପ୍ରେମର। ଏ ଶାଲି, ତୁ ସେ ରାଜ ମହାପାତ୍ର ସାଙ୍ଗରେ ଗୁପ୍ତୁଗୁ କରୁଛୁ, ମହାପାତ୍ର ଘରର ବଂଶର ବୋହୂ ହବୁ? ନାଇଁ।
ବେ, ମୁଁ ସେ ଘରକୁ ନାଗ ସାପ ଭଳି ଜଗି ରହିଛି, କାରଣ ସେଠି ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ସନ୍ଧାନ ଅଛି। ଏଇଠି ଅଛି ମୋ ଜନ୍ମ ଜାତକ।
ମୁଁ ତତେ ଛାଡ଼ିବିନି। ମୁଁ ତତେ ପୋଲିସରେ ଦେବି, ତୋ ଅସଲ ଚେହେରାଟା ସାରା ସମାଜ ଆଗରେ ଖୋଲିଦେବି। ଛାଡ଼ିବିନି ମୁଁ ତତେ, ଜମାରୁ ବି ଛାଡ଼ିବିନି।
I I O ଆମ୍ମା ବୋଇଲେ ମୋ ରାଙ୍ଗା ତେଲେଙ୍ଗା ତେଲେଙ୍ଗା ଛାଡ଼ିବୁନୁ? କଣ କହିଲୁ? ଛାଡ଼ିବୁନୁ ବୋଲେ ମତେ ପୁଲିସରେ ଦବୁ? ଛାଡ଼ିବିନି ବେ। ଅଣାଣି କୁକୁଡ଼ା କାଟିଛି, ଛେଳି ବି କାଟିଛି, ଆଜିକାଲି ଖାଲି ମଣିଷ କାଟୁଛି।
ଏ ନାଇଁ, ନାଇଁ, ନାଇଁ,
କାଟିଦେବି ଲୋ, ସମାନେ ତ ଗଣ୍ଡୁରୁ ମୁଣ୍ଡଟାକୁ ଅଲଗା କରିଦେବି।
ନାଇଁ,
ଏ ମଣିଆ, ଆରେ ବାଜା ବଜା।
ଏ ନାଇଁ।
କାଜଲ, କାଜଲ, ଆବେ ରାଙ୍ଗା ତେଲେଙ୍ଗା, ଦାଦା, ଶେଷରେ ମୋ କାଜଲକୁ ବଳାତ୍କାର କରି ମାରିଦେଲୁ। I I O ଆମ୍ମା, କିଏ ରେ ତୁ? ବୋଲେ ସମ୍ମାନ ହନୁମାନ ଭଳି ପ୍ରକଟ ହେଇଗଲୁ। ରଙ୍ଗା ତେଲେଙ୍ଗା ମୁଣ୍ଡକୁ ଟେନସନ ଦେନି ବେ, ଶଳାକୁ ଜିଅନ୍ତା ସମାଧି ଦେଇଦେବି। ଚାଲି ଯାବେ ଏଠୁ। ଆବେ ରାଙ୍ଗା ତେଲେଙ୍ଗା, ତେଲେଙ୍ଗା ନାଇଁ, ଓଡ଼ିଶା ରାଜ କରୁଛୁ ରାଜ। ଓଡ଼ିଆ ଟୋକା ଚିହ୍ନିଛୁ? ଶଳା ବସ୍ତା ଫଳାଇ ଫାଡ଼ି ଦେବି ବେ। କଣ କହିଲୁ ରେ? ବୋଲେ କିଅଣ କହିଲୁ? ବୋଲେ ମତେ ଫାଟିଦେବୁ? ରଙ୍ଗା ତେଲେଙ୍ଗା ଫାଡ଼ିଦେବୁ? ନାଇଁ ବେ, ମୁଁ ରଙ୍ଗା ତେଲେଙ୍ଗା ତେଲେଙ୍ଗା ତା ପୂର୍ବରୁ ଶଳା ମୁଁ ତତେ ଏଠି କବର ଦେଇ। ହାରାମି। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ବୋଇଲେ ସବୁଠି ମୋ ନେଟୱାର୍କ। I Ranga Telenga. ଅବେ ମୋ ପ୍ଲାନ୍ ଅନୁସାରେ ଏ ଦୁଇଟାକୁ ନେଇ ସେଠି ଫୋପାଡ଼ି ଦିଅ। ହେଲେ ପଣସ ଖାଇଲି ମୁଁ, ବଗ ମୁଣ୍ଡରେ ଠା।
ତମେ ନା ଦେଖିବାକୁ ବହୁତ ସୁନ୍ଦର, ସତେ କୋଉ ରାଜକୁମାର ଠାରୁ ବି କମ୍ ନୁହଁ। ଏ କାହ୍ନା, ଆସ ନା, ତମ ପାରିଜାତ ଉଦ୍ୟାନକୁ ମତେ ବୁଲେଇ ନିଅ ନା।
ଆରେ ନିଶ୍ଚୟ ଆସିବି। ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ରୂପରାଜ୍ୟର ରାଜକୁମାରୀକୁ ବୁଲେଇ ନେବି, ବୁଲେଇ ନେବି ସେ ଖୁବ୍ ସୁନ୍ଦର ପ୍ରେମ ପାରିଜାତର ଉଦ୍ୟାନକୁ।
ଏ କାହ୍ନା, ଆଉ ତାପରେ ତମ ମନର ରାଜକୁମାରୀ ଅପେକ୍ଷା କରି ବସିଥିବ ସବୁ ଲାଜ ସରମକୁ ଜଳାଞ୍ଜଳି ଦେଇ ତା ମନର ରାଜକୁମାରକୁ। ଆଉ ତାପରେ
ଆଉ ତାପରେ ଆମେ ହଜିଯିବା, ହଜିଯିବା, ହଜିଯିବା ସେ ଖୁବ୍ ସୁନ୍ଦର ପ୍ରେମର ଉଦ୍ୟାନରେ, ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
ଏ କାହ୍ନା, ପ୍ଲିଜ କୁହ ନା, ତୁମେ ଆସିବ ନା?
ଆରେ ନିଶ୍ଚୟ ଆସିବି। ଧୀରେ ଧୀରେ ଆସି ତମ ପାଖରେ ଚୁପି ଚୁପି ବସି ତମ କାନରେ ଧୀରେ ଧୀରେ କହିବି।
କାହ୍ନା, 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 କାହ୍ନା।
ସେଦିନ ପାହାଡ଼ ଉପରୁ ଫଟୋସୁଟ୍ କରୁ କରୁ କେବେଠାରୁ ତଳକୁ ଖସି ପଡ଼ି ମୋ ଜୀବନଟା ଚାଲି ଯାଇଥାନ୍ତା।
ମ୍ୟାଡାମ, ସେମିତି କ'ଣ କୁହନ୍ତି? ଆମ ଗାଁରେ ନା ବିରାଟ ମୁଣ୍ଡିଆ,
ଆଚ୍ଛା,
ବିରାଟ ନଈ,
ହଁ,
ବିରାଟ ପାହାଡ଼।
ଆଉ ବିରାଟ ସରଳ ହୃଦୟର ମଣିଷ କାହ୍ନା, ଯାହାକୁ ମୁଁ ବହୁତ ଭଲ ପାଏ।
ମ୍ୟାଡାମ, ମୁଁ ଗୋଟେ ଗାଉଁଲି ଅପାଠୁଆ, କାହିଁ ସରଗର ଚାନ୍ଦ, କାହିଁ ବାମନ।
ଏ କାହ୍ନା, ଜନ୍ମରୁ କେହି ପଣ୍ଡିତ ହେଇନଥାନ୍ତି। ପ୍ରଥମେ ଅ, ତାପରେ ଆ।
ବାପରେ ବାପ ବାପ,
କଣ ହେଲା
ସେ କଥା କୁହନା।
ଆଉ?
ଆମ ଗାଁରେ ନା ଗୋଟାଏ ଚଣ୍ଡୀ, ତା ନାଁ ରାଧା।
ହଁ, ଆଚ୍ଛା ଆଚ୍ଛା, ହଁ।
ପିଲାଦିନେ ପାଞ୍ଚଣରେ ମତେ କେତେ ବାଡ଼େଇଛି, କଣ ହବ? କଣ ସେ ଅ ଆ ଦିଟା ହେଲା? ଜମା ହେଲା ନାହିଁ ବା।
ତାମାନେ ତମେ କହିବାକୁ ଚାହୁଁଛ ତମ ରାଧା ତମ ପାଇଁ ସବୁ କିଛି, ମୁଁ ତମ ପାଇଁ କିଛି ନୁହଁ? ଧେତ୍।
ଫଗୁଣ ଲାଗିନି ଭଲା ରଙ୍ଗ ବିନା, ରାତି ତ ଲାଗିନି ଭଲା ଜହ୍ନ ବିନା। ଫଗୁଣ ଲାଗିନି ଭଲା ରଙ୍ଗ ବିନା, ରାତି ତ ଲାଗିନି ଭଲା ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତରଙ୍ଗରେ ଖୋଜୁଥିବି ମୁଁ ମୋତିଟେ।
ଆକାଶର ନୀଳିମାରେ ଖୋଜୁଥିଲି ସାଥୀଟିଏ।
ହଁ, ସରଗର ତରଙ୍ଗରେ ଖୋଜୁଥିବି ମୁଁ ମୋତିଟେ।
ଆକାଶର ନୀଳିମାରେ ଖୋଜୁଥିଲି ସାଥୀଟିଏ। ତୋ ସପନା, ତୋ ସପନା, ଓ ସାଥୀରେ, ତୋ ସପନା ମୋ ହୃଦୟ ବସିରେ ମୋର। ସୁନା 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 ସୁନା, ଓ ସାଥୀରେ ତୁ ମୀରା। ସୁନା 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 ସୁନା, ଓ ସାଥୀରେ ତୁ ମୀରା।
ଫୁଲ ଝାମେଲା। ଆରେ, କୌଣସି ପରିସ୍ଥିତିରେ ମୁଁ ଏଇ ବାହାଘରକୁ ମାନି ନେଇପାରିବି। ମୋ କମ୍ପାନୀର ଗୋଟେ ସାଧାରଣ ପିଅନ ହବ ଏଇ ମାନ୍ଧାତା ବଂଶର ଜ୍ୱାଇଁ? No, never. ମୁଁ ଅହିରାଜ, ଅହିମାନଙ୍କର ରାଜା। ଖାଇବିନି, ସିଧା ଗିଳିଦେବି, ହାଡ଼ ମାଂସ ସବୁ ଚୁନା ହେଇ।
ଆରେ ସୂର୍ଯ୍ୟ, ତମେ?
ଆରେ ମୀରା, ତମେ ଏମିତି ହଠାତ୍ ଦେଖା ହେଇଯିବ, I can't believe ଇଟ୍ ୟାର। ସତରେ ମୀରା, ସେ କଲେଜ ପଢ଼ା ଟାଇମ୍ରେ ମୁଁ ତମକୁ ଗୋଟିଏ କଥା କହିପାରିନଥିଲି।
କୋଉ କଥା?
ସେଇଟା ହେଉଛି I love you.
ସରି ସୂର୍ଯ୍ୟ, ମୋ ମନ ମୁଁ ତମ ଆଗରୁ କାହାକୁ ଦେଇ ସାରିଛି।
ଆରେ ମୀରା, ଏ ମୀରା, ନାଇଁ ନାଇଁ ମୀରା, ଏ ସେମିତି ହବନି ମୀରା। ଆରେ ତମେ ତମ ନିଷ୍ପତ୍ତିକୁ ଚେଞ୍ଜ କରିଦିଅ ମୀରା। ଆରେ ପ୍ଲିଜ୍ ଶୁଣ, ଆରେ ମୁଁ ଗୋଟେ ଇଞ୍ଜିନିୟର, ଦେଖ ତମ ଚଲାପଥରେ ପୁରା ସେଜ ବିଛେଇ ଦେବି ୟାର। ତମ ଜୀବନର ସାରା ହସ ଖୁସି ତମ ପାଦରେ ବଜେଇଦେବି ୟାର। ପ୍ଲିଜ୍ ସେମିତି କୁହନି ମୀରା, ପ୍ଲିଜ୍।
ସରି ସୂର୍ଯ୍ୟ, ଏ ମୀରା ମରିଯିବା ପରେ ହୁଏତ ତା ନିଷ୍ପତ୍ତି ବଦଳି ଯାଇପାରେ।
ଆରେ ମୀରା, ଏ ଏ ଏ ମୀରା, ଆରେ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି ମୀରା। ଆରେ ପ୍ଲିଜ୍ ତମେ ମନା କରନି ସେମିତି ପ୍ରିୟା।
ସୂର୍ଯ୍ୟ,
ୟେସ୍,
ସ୍ୱପ୍ନ ତ ଅନେକ ଦେଖାଯାଏ, ହେଲେ ସବୁ ସ୍ୱପ୍ନ ସତ ହୁଏନି ମିଷ୍ଟର।
No, never. ଆପଣ ମୋତେ 20 ଲକ୍ଷ ଛାଡ଼ିକି 40 ଲକ୍ଷ ଟଙ୍କା ଦେଲେ ବି ଆପଣଙ୍କ ଟେଣ୍ଡରଟା ପାସ୍ କରିପାରିବେନି। କାହିଁକି ନା ଆରେ ମୁଁ ମୋ ନିଜକୁ ବିକ୍ରି କରିଦେଇ ପାରିବିନି ୟାର।
ଆରେ, 20 ଲକ୍ଷ ଟଙ୍କା ତମ ଭାଗ୍ୟ ବଦଳେଇ ଦବ।
ଓହୋ, ତମେ ମୋ ଭାଗ୍ୟ ବଦଳିବା କଥା ଛାଡ଼। ଆଚ୍ଛା କହିଲେ ଦେଖି, ଏ ମୀରା କ'ଣ ଆପଣଙ୍କର ସିଷ୍ଟର?
ଓ ୟେସ୍।
ଆରେ ବା, ତାହେଲେ ଆପଣଙ୍କର ଟେଣ୍ଡରଟା ପାସ୍ ହେଇଗଲା ଜାଣନ୍ତୁ।
ମାନେ?
ମାନେ ହଉଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମାନେ ହଉଛି ଯଦି ଆପଣ ମୀରା ସହିତ ମୋ ମ୍ୟାରେଜଟା କରିଦେବେ, ତାହେଲେ ମାନ୍ଧାତା କମ୍ପାନୀର ଗୋଟେ ଦୁଇଟା କାହିଁକି, ଆରେ ସବୁ tender, total all over tender ବିନା ମୂଲ୍ୟରେ ପାସ୍ କରିଦେବି। Mind it, I am coming.
ଝାମେଲା, ଫୁଲ ଝାମେଲା।
ବାବୁ, ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ ବାବୁ, ମୋ ମୁଣ୍ଡ ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନଦେଲେ ଆମ ସାତ ପୁରୁଷ ଭିଟା ମାଟିଟା ନିଲାମ ହେଇଯିବ। ମୋ ଭାଇଟା ଇଞ୍ଜିନିୟର ପଢି ପାରିବନି, ମୋ ବାପାଟା ଆତ୍ମହତ୍ୟା କରିଦେବ। ହେଲେ ବାବୁ,
ମୁଁ ସତ କହୁଛି ବାବୁ, ମୋ ଭାଇ ଦରମା ପାଇଲେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
କିନ୍ତୁ ତମେ ମତେ ଏବେ କଣ ଦବ?
ବାବୁ, ମୁଁ ପୁଣି ଆପଣଙ୍କ ଅନ୍ନରେ ପ୍ରତିପାଳିତ। କଣ ଦେବି ବାବୁ? ମାଗନ୍ତୁ, ଯାହା ମାଗନ୍ତୁ ଦେବି ବାବୁ। କୁହନ୍ତୁ ବାବୁ, କଣ ଦରକାର ଆପଣଙ୍କର?
ମୋ ଭଉଣୀର ପ୍ରେମ ମତେ ଫେରାଇ ପାରିବ?
ନାଇଁ ବାବୁ।
ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା, ଆଉ ଗଲାବେଳେ 2 ଲକ୍ଷ ଟଙ୍କା ବି ନେଇଯା।
ବାବୁ, ବାବୁ।
ନାଇଁ କାହ୍ନା, ନାଇଁ, ତମେ ସେ ଟଙ୍କା ଫେରେଇ ଦିଅ କାହ୍ନା, ସେ ଟଙ୍କା ଫେରେଇ ଦିଅ। ମୁଁ ବାହାରେ ଥାଇ ତମର ସବୁ କଥା ଶୁଣି ସାରିଛି, ସବୁ ଜାଣି ସାରିଛି ମୁଁ।
ମ୍ୟାଡାମ, ଆରେ ତମର ପାଗଳାମି କାହିଁକି? ମୁଁ କଣ ତମ ଘରର ଜ୍ୱାଇଁ ହେଇପାରିବିନି? କାହିଁ ମାଟିର ମଣିଷ ସରଗର ଚାନ୍ଦ କଣ ଧରି ପାରିବ?
ତମେ ସେମିତି କୁହନି କାହ୍ନା, ସେମିତି କୁହନି। ଆରେ କାହିଁକି, କି ଦୋଷ କରିଥିଲି ତମ ପାଖରେ? ମୋ ପ୍ରେମ ଭଲ ପାଇବାର ତାଜମହଲକୁ ତମେ କେଇଟା ଟଙ୍କାରେ ନିଲାମ କରିଦେଲ।
ମ୍ୟାଡାମ, ତମେ ଯୋଉ ମରିଚିକା ପଛରେ ଦୌଡ଼ିଛ, ସେଠି ପାଣି ନାହିଁ, ଗୋଟାଏ ବିରାଟ ମରୁଭୂମି।
ହେଲେ ତମେ ଯୋଉ ମରିଚିକା ପଛରେ ଧାଇଁଛ, ତମ ଭାଇମାନେ ସେମାନେ କଣ ତମ ତ୍ୟାଗର ମୂଲ୍ୟ ବୁଝିପାରିବେ? କେବେ ବୁଝିପାରିବେନି କାହ୍ନା, କେବେ ବୁଝିପାରିବେ।
ଆରେ ମୋ ଭାଇମାନେ ମୋର ଜୀବନ, ମୋର ଆତ୍ମା, ମୋର ସବୁ କିଛି। ସେଥିପାଇଁ ମ୍ୟାଡାମ, ତମେ ମତେ କ୍ଷମା କରିଦିଅ।
ପା କାହ୍ନା ପା, ମୋ ପ୍ରେମ ମୋ ଭଲ ପାଇବାର ପ୍ରତିଦାନ କଣ ଏଇଆ? ସତରେ କାହ୍ନା, ମୋ ଜୀବନଟା ଗୋଟେ ନିଆରା ମରୁଭୂମି ପାଲଟି ଗଲା। ଶେଷ ଶ୍ରାବଣର ଅଦିନ ଝଡ଼ରେ ମୋ ପ୍ରେମ ଭଲ ପାଇବାର କାଚ ଘରଟା ଭାଙ୍ଗି ରୁଚି ଚୁରମାର ହେଇଗଲା।
ମ୍ୟାଡାମ,
ଏ ସତରେ ମୁଁ ପାରିଲିନି, ସବୁଦିନ ପାଇଁ ପ୍ରେମର ବାଜିରେ ମୁଁ ହାରିଗଲି,
ମ୍ୟାଡାମ, ମ୍ୟାଡାମ,
ହାରିଗଲି। ଠିକ ଅଛି, ଠିକ ଅଛି କାହ୍ନା, ମୁଁ ଯଦି ଅନ୍ୟ କାହାକୁ ବାହା ହେଲେ ତମେ ଖୁସି ହେଇପାରିବ, ତାହେଲେ ଆଜି ଏବେ ତମେ ତମ ମ୍ୟାଡାମକୁ କନିଆ ବେଶରେ ସଜେଇ ଦବ, ପ୍ରେମର ଇତିହାସରେ ଆଉ ଗୋଟେ ଅଧ୍ୟାୟ ଲେଖିଦବ।
madam, madam.
ତମକୁ ତମ ମ୍ୟାଡାମର ନିୟମ।
ତମେ ଆଗରେ ଚାଲ, ମୁଁ ଏଇଠି କିନା ରହିଲି, ତମେ ଚାଲ।
ମତେ ବି କାଇଁ ଆଉ ଗଲା ଭଳିଆ ଲାଗୁନାହିଁ, ମୋର ବି ଚକତ ପଛକୁ ଭିଡ଼ିଲାଣି।
ହେ ବାବା ହଟକେଶ୍ୱର, ହେ ବାବା ଏକାଦଶ ରୁଦ୍ର, ଆଉ ହବନି ବାବା। 7 ବର୍ଷ ହେଇଗଲା, ହେଲେ ଏପର୍ଯ୍ୟନ୍ତ ମନସ୍କାମନା ପୂର୍ଣ୍ଣ ହେଲା। ବାବା, ଏଇ ଅଥରା ଦୋଷରୁ ଟିକେ ମୁକ୍ତି କର ବାବା। ମୋ ସାଙ୍ଗ ଜଗା ତିନି ତିନିଟା ପ୍ରଡକ୍ସନ କଲାଣି, କାହା କଥା କହିବୁ? ଆମ ସାହିରେ ସମସ୍ତିଙ୍କର ତିନି ତିନି, ମୋର ବାବା ଗୋଟେ ହେଲେ ବି ହେଲାନି। ବାବା, ଏଇ ଥରକ ଦୟା କର ବାବା, 108 ନଡ଼ିଆ ବାଡ଼େଇ ବାବା, ଦୟା କର ବାବା।
ହେ ବାବା ହଟନାଥ, ତମର ଏତିକି ହଟ ବାବା, କେତେ ଦିନ ଏମିତି ବିରହ ବେଦନା ଚାଲିପାରିବ ବାବା? ବାବା, ଏ ମତେ ଗୋଟେ ହ୍ୟାଣ୍ଡସମ୍ ଟୋକାଟିଏ ଦିଅ ବାବା, ଏ ନହେଲେ ଏ ଛଞ୍ଚାଣ ବୁଢା ମତେ କେତେବେଳେ ଖୁପି ଦବ ବାବା, କେତେବେଳେ। ବାବା, ଏଇଠି କିନା ହ୍ୟାଣ୍ଡସମ୍ ଟୋକାଟା ଠିଆ ହେଇଛି ବେ। ଇଏ ବାବା, ଏଇଠି ମତେ ସେଟିଂ କରେଇ ଦିଅ, ମତେ କାଇଁ ଲାଗୁନି ଆଉ ମତେ ମିଳିବ। ଏଇ ଗୋଟାକ ସେଟିଂ କରେଇ ଦିଅ। ଜୟ ବାବା ହଟକେଶ୍ୱରଙ୍କର ଜୟ, ଜୟ ବାବା ହଟକେଶ୍ୱରଙ୍କର ଜୟ, ଜୟ ବାବା ହଟକେଶ୍ୱରଙ୍କର ଜୟ।
ଶଳା, କି ଅପୂର୍ବ ମିଳନ ବାବା, ତମେ ଏମିତି ସାଙ୍ଗେ ସାଙ୍ଗେ ସେଟିଂ କରିଦଉଛ। ଶଳା, କି ମାଲ ହେଇଛି ବେ! ନାଇଁ ନାଇଁ, କି ମେସିନ୍ ହେଇଛି। ଆଚ୍ଛା ପ୍ରିୟେ, ତୁମ ନାଁଟି କଣ କି?
ଇସ୍, ଇସ୍, କଣ ମାଇଲ ମ?
କଣ କହିଲ ମ?
ମୋ ନାଁ ହଉଛି ବିୟୁଟି, ମୋ କଥା ଭାରି ସୁଇଟି। ଆଉ ତମ ନାଁଟି?
ମୋ ନାଁ ହେଲା ରଙ୍ଗିଲା।
ହଁ।
ହେଇଟେ ଟିକିଏ ଦୁଷ୍ଟ, ଟିକିଏ ଚଗଲା।
ହଁ, ଆଚ୍ଛା,
ତମେ ଯଦି ଆମକୁ ଗୋଟିଏ ଚାନ୍ସ ଦବ ନା, ସ୍ୱର୍ଗରୁ ତାରା ଚାନ୍ଦ ଆଣି ତମ ହାତରେ ସିଧା ଧରେଇ ଦେବି।
ହଁ। ଇସ୍, କଣ ମାଇଲ ମ?
କଣ କହିଲ ମ?
ସେ କଥା କଣ କି, ମୋର ସରଗର ଚାନ୍ଦ ଦରକାର ନାହିଁ।
ହଁ, ଆଉ
ମୋ ବାପା ସେ ବାରିପଡ଼ା ଛଞ୍ଚଣା ମହାନ୍ତିରୁ ଟଙ୍କା ଧାର ନେଇଥିଲା, ସୁଝି ପାଇଲାନି। ସୁଝି ପାଇଲାନି ବୋଲି ସେ ବାରିପଡ଼ା ମତେ ନେଇକି ଆଣିକି 6 ମାସ ହେଲା ରଖିଛି। ଖାଲି କଣ ସେତିକି?
ଆଉ
ମୋ ବାପାକୁ ମୁଁ ମନା କଲି ନା, ଆଉ ସେ ସେଇଥିପାଇଁ କଣ କହିଲା ଜାଣିଛ?
ଭଲ ନା, ଆଉ କଣ କଲା?
ମତେ ନେଇକି ଝୁଲା ବାବା ଆଶ୍ରମରେ ଛାଡ଼ିଦବ ବୋଲି ମୋ ବାପା କହିଲା। କିନ୍ତୁ ମୁଁ ସିଧା ସିଧା କହିଦେଲି, ମୋର ସ୍ୱୟଂବର ହବ, ମୋର ସ୍ୱୟଂବର ହବ, ସେଥିରେ ଯେ ଜିତିବ ମୁଁ ତାକୁ ବାହା ହେବି।
ଶଳା ସ୍ୱୟଂବର, ମୁଁ ଶୁଣିଥିଲି ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର, ପୁଣି ଆର ସ୍ୱୟଂବର ପାସ୍ ହେଇଯିବା।
ହଁ ହଁ
ଆଉ
ହଁ,
ତମ ସ୍ୱୟଂବରର ସର୍ତ୍ତଟା କଣ?
ସ୍ୱୟଂବର ସର୍ତ୍ତଟା ଇଏ ଗଳିଆ ଗଳି।
ହଁ, ଶଳା ଗଳିଆ ଗଳି।
ହଁ
ଆରେ, ମୁଁ ତ ଶୁଣିଥିଲି ଧନୁ ଭଙ୍ଗା, ଲାଖ ବିନ୍ଧ, ଏଇ ଗଳିଆ ଗଳିଟା
ହଁ, ବୁଝିପାଇଲନି?
ଏଇଠି ବୋଧେ ବରଣମାଳା ଗଳା ଗଳି।
ହଁ, ନା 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 ନା, ମୁଁ ଦେଖେଇବି, ସମସ୍ତେ ଗଳେଇ ଦେଇଯିବେ, ମୁଁ ମଝିରେ ମଝିରେ ହଲଉଥିବି।
ଆଉ ଏଇଠି ଏ ତମ କଥା ଶୁଣିକି ନା ମୋ ଗୋଡ଼ରୁ ମୁଣ୍ଡ ଯାକେ କଲେ କଣ ହେଇ, ମୋ ଆଣ୍ଟିନାର ଆଉ ନେଟୱାର୍କ ପାଉନି।
ହଁ ହଁ, କଣ ହଉଛି? ହଁ,
ତମେ ସଫା ସଫା କହ, କଣ ହଲେଇବ?
ତମେ ବୁଝିପାଇଲନି?
ନା ନା, ମୁଁ ତ
ଏ ସ୍କୁଲ ଯାଇନ ଆଉ ସ୍କୁଲ ଯାଇଥିଲେ ବୁଝିଥାନ୍ତ। ସ୍କୁଲରେ ଛୁଞ୍ଚି ସୂତା ଖେଳ ହୁଏନି?
ହଁ, ଗେଞ୍ଜା ଗେଞ୍ଜି, ଗେଞ୍ଜା ଗେଞ୍ଜି।
ହଁ, ବାସ୍, ଛୁଞ୍ଚି କେମିତି ଦେଖେଇବି, ସମସ୍ତେ ସୂତା ଗଳେଇ ଦେଇଯିବେ, ମୁଁ ମଝିରେ ମଝିରେ ଛୁଞ୍ଚିକି ହଲଉଥିବି।
ଓହୋ, ହଁ, ଏମିତିଆ ଖେଳ ମୁଁ ତ କାହିଁ ସ୍କୁଲରେ ଦେଖିନି।
ହଁ, ଦେଖିନ? ଏ ସ୍କୁଲ ଯାଇନ ଆଉ।
ହେଇଟି ଗୋଟେ ବଢିଆ ସ୍ୱୟଂବର କରୁଛୁ।
ହଁ ହଁ
ଏ ଶଳା, ଆମ ସାହିରେ ଯୋଉ ବୁଢା ମାନେ ନାହାନ୍ତି କି, ଫୁଲ ନାଳୁଆ।
ହଁ
ଆଉ ଏଥରକ ବିୟୁଟି ଟେନସନ ନାହିଁ, ସେ ଶଳା ଛଞ୍ଚଣ ମହାନ୍ତି କି ଆମେ ଚକମା ଦେଇ ତୋଳିବା ଗୋଟେ ପ୍ରେମର ମନ୍ଦିର।
ହଁ, କାହିଁକି? ହଁ।
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली।
तेरा चली मैं चली, मुझे क्या पता कहाँ मैं चली। मंजिल मेरी बस तू ही तू, मंजिल मेरी बस तू ही तू, तेरी गली में चली।
ହରି ବୋଲ, ଘୋର କଳିକାଳ, ଶଳା ଚାଟି ଦେଲା ରେ। ଏ ଜିଭ ଲଗେଇ ଚାଟି ଦେଲା ରେ। ଆରେ ହେ, ଆରେ ହେ, ଏ ଛାଡ଼େ, ଆରେ ଛାଡ଼େ ବେ। ହବେ, ହ୍ୟାଲୋ ବିୟୁଟି, ତୁ ଏଇଠି? ମୁଁ ତୋତେ ସାଇ ମନ୍ଦିର ସାରା ଖୋଜୁଛି। ହେଁ, ତୁ ଏଇଠି? ହବେ ହେ ବାବୁ, ତମେ କିଏ? ତମେ କଣ ତାକୁ କୁଣ୍ଢେଇଛ?
ଆମ୍ଭେ ହେଲୁ ରଙ୍ଗିଲା। ନାଇଁ ମଉସା, କଥା କଣ କି, ଏ ଆମ ଦିଦିଙ୍କର
ହେଁ? କଣ?
ହଁ,
ଟିକେ ମଥାଟା ଘୁରେଇଲା, ମୁଁ ସେଥିପାଇଁ ତାଙ୍କୁ ଟିକେ
ଘୁରେଇଲା।
ହେ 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 ହେ, ଆରେ 6 ମାସ ହେଇଗଲା ରାତି ଅନିଦ୍ରା, ମୁଁ ଟିକିଏ କୁଣ୍ଢେଇ ପାରିଲିନି। ହେ, ତୁ ତାକୁ କୁଣ୍ଢେଇ ଦେଲୁ? ହେ ବିୟୁଟି, ହେ ଘରକୁ ଚାଲ, ଚାଲ ଘରକୁ।
ହଁ, କଣ? କୁଆଡେ? ଘରକୁ?
ହଁ, ଆଉ
ଘରକୁ କାହିଁକି ଯିବି? ନାଇଁ ନାଇଁ, ଘରକୁ କଣ ପାଇଁ ଯିବି?
ଘର
ଏ ମୁଁ ପାଣି ଆଣିଛି, ଦିଅଙ୍କଠି ପାଣି ଢାଳିବି, ଲିଙ୍ଗ ଦେଖିବି, ତାପରେ ଘରକୁ ଯିବି।
ହେ ଯିବୁନି ଘରକୁ?
ମୁଁ ଶିବ ମହାପ୍ରଭୁ।
ନା, ମୁଁ ଯିବିନି, ପାଣି ଢାଳି ଘରକୁ ଯିବି।
ଦିଅଁ ଦେଖିବାକୁ ଯିବୁନି?
ଆ ଦିଅଁ ଦେଖିକି ପରେ ଯିବି କହୁଛି।
ଏ ତୁ ଚା ଘରକୁ, ଏଇଠି ଘରକୁ ଚା।
ହଁ ହଁ ହଁ,
କେତେ ଗଲେ ଘରେ ଦିଅଁ ଦେଖେଇ।
ତମର ଆଉ ଦିଅଁ ଅଛି?
ହେଇଟି ମଉସା, ଏ ତମେ ପୁରା ବୁଢା ହେଲଣି। ହେଇଟି, ଏ ତମ ଲଙ୍ଗଳ ମୁନରେ ଆଉ ଦାଢ ଅଛି? ଓ, ଏ ତମ ଦାରେ ଆଉ ଅନ୍ଥରା ହେଇଗଲାଣି ପରା। ଆମ ସାହି ଟୁଲୁ ନନା ଯୋଉ ଗ୍ରିଲ ଦୋକାନ କରିଛି, ଟିକେ ମାଲିସ କରିଦବ, ନହେଲେ ନାହିଁ ତେଲ ମୋବିଲରେ ସଫା କରିଦବ।
ହଁ,
ହଇଓ, ଏ ତମର ତ ଚେର ପାଲ ଉପୁଡ଼ି ଗଲାଣି, ଆଉ ତମ ଘଣ୍ଟି ଭାଗୁଡ଼ି ତ ଖାଲି ହଲୁଛି। ତମକୁ ତ ଦେଖିଲେ ଖାଲି ଦୁର୍ବଳରୁ ପେଲିଲା ଭଳିଆ ଜଣା ପଡୁଛ ତମେ, ଆହୁରି ପୁଣି ଚାଷ କରିବ।
ଏଇଠି ବାପା, ତୁ ଲଙ୍ଗଳ ଦେଖିନୁ?
ହଁ,
6 ଇଞ୍ଚ ପୁରା।
ଓ ହଁ ହଁ
ଏଇଠି ଏମିତି ଚାଷ କରିବ, ଚାଷ କଲା ମାନେ ଧମା ଧମା ଫଳ, ମଞ୍ଜି ପକେଇଲା ମାନେ ଅମଳ ଅସମ୍ଭାଳ ହେଇଯିବ।
ହଁ,
ହଁ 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 ହଁ, ମାନେ ଅମଳ ପୁରା ଅସମ୍ଭାଳ।
ବିୟୁଟି, ହଁ,
ଏ ତମ ଗାଁରେ ପରିବା କୋଉଠି କିଣିବନି, ଏଇଠି ନେଇଯିବ ହେଲା, ଆଙ୍କର ବହୁତ ଅମଳ ହଉଛି। ଏ ତମ ମୁହଁକୁ ଟିକେ ଲାଜ ନାହିଁ, ଏ କଥା ଗୁରା ବାଟୁଳି ବାଜୁନି, ଆଉ ପ୍ରେମ ଗୁରା ଉଛୁଳି ପଡୁଛି।
ଆଉ ଉଛୁଳିବ କଣ? ଆଉ ଉଛୁଳି ପଡି ସାରିଲାଣି ନା।
ହେଇଟି
ଏଇଠି ଦେଖିବୁ, ସାଙ୍ଗେ ସାଙ୍ଗେ ହେଲେ ଢାଳି ଦେବି।
କଣ ଦେଖିବି? ଏ ରଖିଥା, ଢାଳ,
ଏଇଠି ଆଉ ଢାଳି ଚାପି ଦେ।
ଚାପି ପକା।
ତତେ କହିଦେଲେ ବିୟୁଟି ହେଲା ମୋର,
ହେ।
ଆଉ ମୁଁ ହଉଛି ବିୟୁଟିର। ମୁଁ ଜହ୍ନ ହେଲେ ସେ ମୋ କଇଁ, ମୁଁ କେଦାର ହେଲେ ସେ ମୋ ଗୌରୀ, ମୁଁ ଦୁଷ୍ମନ୍ତ ହେଲେ ସେ ମୋ ଶକୁନ୍ତଳା। Beauty, I love you Beauty, I love.
ହଁ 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 ହଁ।
ବାପା, ଛୁଆ ଭାଇ, ମୋ ଭଉଣୀର ଇଜ୍ଜତ ନାହିଁ, ତାକୁ ମାରି ଦେଇଛି।
ଜୀବନ ବାଟରେ ଜୀବନ ବଡ଼, କିଏ ଜିତେ କିଏ ହାରେ ଜୀବନ ତୋର। ଜୀବନ ବାଟର ଦୁଃଖୀ ଦିଗଟେ ମୋର, କିଏ ଏଠି ଜିତେ ପୁଣି କିଏ ସେ ହାରେ। ଧୋକା ଦିଏ ନିଜର ଛାଇ।
ଆସ ବାପା, ସବୁ ସରିଗଲା ଆମର, ଶୀଘ୍ର ଆସ ବାପା।
କଣ ହେଲା?
ବାପା, ସେ ବିଶ୍ୱାସଟା ଆମ କାଜଲକୁ ବଳାତ୍କାର କରି ମାରି ଦେଇଛି।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
କଣ ହେଇଛି? ନା, କଣ ହେଇଛି ମୋ କାଜଲର? କଣ ହେଇଛି? ନା!
କାନ୍ଦିବାକୁ ହୁଏ ବେଳେ ବେଳେ, ମୁହଁକୁ ଲୁଚେଇ ଇଚ୍ଛା କେବେ ଦୁନିଆରେ ହସି ପାରେ ନାହିଁ। କାନ୍ଦିବାକୁ ହୁଏ ବେଳେ
ଡକ୍ଟର, ଡକ୍ଟର,
ମୁହଁକୁ ଲୁଚେଇ।
ଡକ୍ଟର, ଡକ୍ଟର!
ହସୁଛି ମଣିଷ କହୁଛି ଦୁନିଆ, ଅଡ଼ବାସୀ ପାଖି ଲୋକର ଦୁନିଆ।
ଧୋକା ଦିଏ ନିଜର ଛାଇ।
ଜନମ ନେଇଛି କାନ୍ଦିବା ପାଇଁ।
ଜନମ ନେଇଛି କାନ୍ଦିବା ପାଇଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା, ପ୍ରିୟନ୍ତି ସର୍ବଦେବତା।
ହେ ବାବା ହଟନାଥ, ଏଇ କଣ ତୁମର ଇଚ୍ଛା ପ୍ରଭୁ?
ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି, ହେଲେ ମୁଁ ତୁମକୁ ଟିକେ ଦର୍ଶନ କରିପାରିଲିନି ବାବା। ମୁଁ ଆଉ ସହିପାରୁନି, ମତେ ଏ ଜଞ୍ଜାଳରୁ ମୁକ୍ତି କରିଦିଅ। ଯୋଉ ଅନାଥ ଛୁଆକୁ ତୁମର ବରଦାନ ଭାବି ମୁଁ କୋଳେଇ ନେଇଥିଲି, ସେଇ ମୋର ଆଜି ଶତ୍ରୁ ସାଜିଛି। ତାର ସେଇ ଗୋଟାଏ ଜିଦ୍, 6 ଫୁଟର ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି। ହେଲେ ମୁଁ ମରିଗଲେ ମରିଯିବି ପଛେ ବାବା, ତୁମକୁ ସେ ରାକ୍ଷସ ସାଥିରେ କେବେ ବି ଦେଇପାରିବିନି। ଆଜକୁ 7 ଦିନ ହେଇଗଲା, ଗୋଟାଏ ଘର ଭିତରେ ରହି ମଧ୍ୟ ମୋ ପାରକୁ ମୁଁ ଟିକେ ଦେଖିପାରିଲିନି। ଆଜି କାହିଁ ତାର ସେ କାନ୍ଦୁରା ମୁହଁଟା ଭାରି ମନେ ପଡିଯାଉଛି। ଆରେ ଏ ପାଟଡଣି, ମୁଁ କଣ ମୋ ପାରକୁ ଟିକେ ଦେଖିପାରିବିନି?
ଏତେ ସାହସ ତୋର, ଏତେ ସାହସ! ମୁଁ କିଚେନରେ ବସି ତୁ ପୁଣି କ୍ଷୀରି ରୋଷେଇ କରିବୁ?
ମରିଯିବି ବୋହୂ, ମରିଯିବି ମୁଁ। ମୋର ଭୁଲ ହେଇଗଲା। ମା ମନ ତ ସମ୍ଭାଳି ପାରିଲିନି। ଆଜି ମକର ସଂକ୍ରାନ୍ତି, ରୁଦ୍ର ଆଉ ରାଜର ଜନ୍ମଦିନ। ସେମାନେ ଜନ୍ମଦିନରେ କ୍ଷୀରି ଖାଇବାକୁ ଭଲ ପାଆନ୍ତି ତ ସେଥିଲାଗି।
ମୁଁ ବିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ଯାହା କରେ ଯାହା କହେ ପୁରା ଫେସ୍ ଟୁ ଫେସ୍। ତତେ ମୁଁ କେତେ ଥର ମନା କରିଛି, କେତେ ଥର ମନା କରିଛି ଏ ଘରକୁ ମୁଁ ଆସିବା ପରେ ତୋ ହାତରୁ ରୁଦ୍ର କିଛି ଖାଇବେନି ବୋଲି। ତତେ କ'ଣ ମୋ କଥା ଶୁଭେନି? କାହିଁକି ମୋ କଥା ଶୁଣୁନୁ? ମାରି ମାରି ମାରିଦେ। ମାଇଣ୍ଡ ଇଟ୍, ଯେମିତି ରୁଦ୍ର ଆସିବା ପୂର୍ବରୁ ଏ କ୍ଷୀରିକି ତୁ ଡଷ୍ଟବିନରେ ଫିଙ୍ଗି ଦେଇଥା, ତା ନହେଲେ ତୋ ଅବସ୍ଥା ମୁଁ ଖରାପ କରିବି।
ଆରେ ପାର, ଆରେ କେତେ ଆଉ ସହିବ? କ୍ଷୀରିର ପାଉଣାଟା ପାଇଗଲ ନା, ଆଉ ଠିଆ ହୋଇ କାହିଁ ରହିଲ?
ତମେ କେମିତି ଅଛ? ମୁଁ ତ ମାଡ଼ ଖାଉଛି, ତମେ କାହିଁ କାନ୍ଦୁଛ? ନେଲ ଏ କ୍ଷୀରି ଟିକେ ଖାଇଦେଲ, ନିଅ ଖାଇଦେଲ।
କ୍ଷୀରି, ସେଦିନର ଗରମ କ୍ଷୀର କଥା ତମେ କଣ ଭୁଲିଗଲଣି? ଆରେ ପାର, ଆରେ ତମେ କେମିତି ଅଛ? କଣ ଖାଇଛ? ଏଇ ନେଲ। ରାଜ ମନ୍ଦିର ଯାଇ ଏ ପ୍ରସାଦ ଆଣିଥିଲା, ଖାଇନିଅ ପାର।
ନାଇଁ ନାଇଁ, ଆଜି ମୋ ପିଲାମାନଙ୍କର ଜନ୍ମଦିନ, ସେମାନଙ୍କୁ କ୍ଷୀରି ଟିକେ ନ ଖୁଆଇଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ତା ଛଡ଼ା ମୋର ଚାକିରିଆ ପୁଅ। ଆଜି ଆମ ଘରେ କ୍ଷୀରି ସରପୁରୀରେ ଘର ଭାସିବ।
ହେ ପାର, ଆରେ ଗୋଟେ କଥା ପଚାରିବି ପାର। ଆରେ ତମେ ତ କହୁଛ ତୁମ ଘର କ୍ଷୀରି ପୁରୀରେ ଭାସିବ, ହେଲେ ତୁମ କାନିରେ କଣ ବାନ୍ଧିଛ ପାର? ଏ ପାର, ଆରେ ତମ କାନିରେ କଣ ବାନ୍ଧିଛ? ଏ ପାର, ମତେ କହିବନି ତମ କାନିରେ କଣ ବାନ୍ଧିଛ?
ଚୁଡ଼ା ଭଜା ଆଜିର ମୋ ଖାଇବା। କାଲି ରାତିରୁ ରୁଦ୍ର ମତେ ଦେଇ ଯାଇଛି, ଆଉ କହିଛି ଆକୁ ଖାଇ ଚୁପଚାପ ହେଇ ବସିବ। କାଲି ମୋର ଅନେକ ବନ୍ଧୁ ଆସିବେ, ଜମା ବି ଡିଷ୍ଟର୍ବ କରିବ।